ସଫା, କେତେ ଗ୍ଲୋଇଂ ଆଉ କେତେ ପରିଷ୍କାର ଲାଗୁଛି। ହାତ ମାରିଲେ ପୁରା ବେବି ସଫ୍ଟ ହେଇସାରିଥିବ ଆପଣଙ୍କ ସ୍କିନ୍। ତ ନିହାତି ଭାବରେ ଆପଣମାନେ ଖରାଦିନେ ସପ୍ତାହକୁ ଗୋଟିଏ ଥର ନା କାହିଁକି ହଉ, ଆପଣମାନେ କ୍ଷୀରରେ, କଞ୍ଚା କ୍ଷୀରରେ ଏ ଫେସିଆଲକୁ ନିହାତି ଭାବରେ କରନ୍ତୁ। ଏଇ ଚାରିଟା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଖରାଦିନେ ନା ଫେସିଆଲ କରିବା ଆମ ସ୍କିନ୍ ପାଇଁ ବହୁତ ଜରୁରୀ ହେଇଥାଏ, କାରଣ ଫେସିଆଲରେ ଯେଉଁ ଚାରିଟା ଷ୍ଟେପ୍ ରହିଥାଏ ନା, ଆମର କ୍ଲିନଜିଂ ରହିଥାଏ, ସ୍କ୍ରବିଂ ରହିଥାଏ, ଫେସ୍ ମାସାଜ ରହେ ଆଉ ଫେସ୍ ପ୍ୟାକ୍, ଏ ଚାରିଟା ଯାକ ଆମ ସ୍କିନ୍ ପାଇଁ ବହୁତ ଜରୁରୀ ହେଇଥାଏ, ଯାହାଦ୍ୱାରା କି ଆମ ସ୍କିନ୍ର ଟେକ୍ସଚର ବି ଇମ୍ପ୍ରୁଭ୍ କରେ ଆଉ ଆମ ସ୍କିନ୍ର ଆମେ କେୟାର ବି ଏମିତି କରିପାରନ୍ତି। ତ ଆଜି ଘରେ ଆମେ ଫେସିଆଲ କରିବା, ତାହା ବି ପୁଣି କଞ୍ଚା କ୍ଷୀରରେ। ତ ଗୋଟେ ବଡ଼ ଚାମଚ ଏଠି କଞ୍ଚା କ୍ଷୀର ଦେଖନ୍ତୁ ମୁଁ ରଖିନେଇଛି। ତ ଏତିକି ପାଖାପାଖି ରଖିଛି ମୁଁ କ୍ଷୀର। ଏଥିରେ 4-5 ଚାମଚ କ୍ଷୀର ଅଛି। ଏତିକିରେ ଆମେ ପୁରା ଟୋଟାଲ ଫେସ୍, ମାନେ ଆମର ଟୋଟାଲ ଫେସିଆଲ ଆମେ କରିବା। ମାନେ ଖରାଦିନେ କଞ୍ଚା କ୍ଷୀରରେ ନିହାତି ଭାବରେ ଆପଣମାନେ ଫେସିଆଲ କରନ୍ତୁ। ଦେଖିବେ, ୟାଠୁ ଭଲ ଫେସିଆଲ ଆଉ କିଛି ଆପଣମାନଙ୍କ ପାଇଁ ହେଇପାରିବନି। ଘରେ ବହୁତ ସହଜରେ ଆପଣମାନେ ଫେସିଆଲକୁ କମ୍ପ୍ଲିଟ୍ କରିପାରିବେ ଆଉ ଆପଣଙ୍କ ସ୍କିନ୍ର ବି କେୟାର ନେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ସବୁ ଯାକ ଷ୍ଟେପ୍। ଫାଷ୍ଟ ଆମେ କରିବା କ୍ଲିନଜିଂ, ତାପରେ ଗୋଟେ ପରେ ଗୋଟେ ଷ୍ଟେପ୍ କରିବା। ତ ଭିଡ଼ିଓରେ ମୋ ସହିତ ବନିକି ରୁହନ୍ତୁ, ଆପଣମାନେ ସବୁ ଷ୍ଟେପ୍ ଗୁଡ଼ିକ ଧୀରେ ଧୀରେ ଦେଖିଲେ ତାପରେ ଜାଣିପାରିବେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଭିଡ଼ିଓଟି କେଉଁ ଜାଗାରୁ ଦେଖୁଛନ୍ତି ଏବଂ ମୁଁ ଆପଣମାନଙ୍କୁ ଧନ୍ୟବାଦ ବି ଜଣାଇ ପାରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଆପଣମାନେ ଫେସିଆଲ କରିବା ପୂର୍ବରୁ ଫାଷ୍ଟ ଚୁଟି ଫୁଟି ଗୁଡ଼ା ସବୁ ମାନେ ଦେଖିକି ଏମିତି ଉପରେ ଗୋଟେ ଗଣ୍ଠି ଟାଇପ୍ର କରିନିଅନ୍ତୁ ବା ହେଡ୍ କ୍ଲିପ୍ ଲଗେଇ ନିଅନ୍ତୁ, କାରଣ ଚୁଟି ଫୁଟି ପଡ଼ିଲେ ଭଲ ଲାଗିବନି ଜମାରୁ କରିବା ପାଇଁ। ତ ଚୁଟି ଗୁଡ଼ା ମୁଁ ଉପରକୁ ଉଠେଇ ନେଇଛି। ତ ଏବେ କ'ଣ କରିବା? ଆମେ ମୁହଁକୁ ଫାଷ୍ଟ କ୍ଲିନ୍ କରିବା। ତ ତା ପୂର୍ବରୁ ବିନ୍ଦିଟିକୁ ବି ବାହାର କରିନେବା। ତ ଆମେ ଫାଷ୍ଟ ଷ୍ଟେପ୍ ଯେହେତୁ ଆମର କ୍ଲିନଜିଂ ରହୁଛି, ତ କ୍ଲିନଜିଂ ପୂର୍ବରୁ ଆପଣମାନେ କ'ଣ କରିବେ? ଟିକେ ଏମିତି ଆପଣମାନେ ଗୋଲାପ ଜଳ ନେବେ। ତ ଗୋଟେ ଛୋଟ କଟନଟେ ନେବେ। ତ ଗୋଲାପ ଜଳରେ ଟିକେ ଆମେ ମୁହଁକୁ ପୋଛି ନେବା, କାରଣ ଗୋଲାପ ଜଳ ବି ବହୁତ ବଢ଼ିଆ ଗୋଟେ କ୍ଲିନଜର ହେଇଥାଏ ଏବଂ ଆମର ମୁହଁକୁ ବଢ଼ିଆ ସେ ଡିପ୍ କ୍ଲିନ୍ କରିବାରେ ସାହାଯ୍ୟ କରେ। ସବୁ ମଇଳାକୁ, ଆମର ଅପରିଷ୍କାରକୁ ବି ବାହାର କରିଥାଏ ଆଉ ଗୋଟେ ମଇଶ୍ଚରାଇଜିଂ ପ୍ରୋଭାଇଡ଼ କରେ, ମାନେ ମଇଶ୍ଚରାଇଜର ପ୍ରୋଭାଇଡ଼ କରେ ଆମ ସ୍କିନ୍କୁ। ତ ଭଲରେ ଆମ ଫେସ୍ଟା ପୁରା ସଫା ହେବ, ଯେତେ ବି ମଇଳା ଫଇଳା ଥିବ ନା, ସବୁ କିଛି ବାହାରିବ। ତ ଏମିତି କରିକି ଟୋଟାଲ ଫେସ୍ରେ ଭଲସେ ଆପଣମାନେ କଟନକୁ ଗୋଲାପ ଜଳରେ ବୁଡ଼େଇକି ତାକୁ ଏମିତି ଆପଣମାନେ କ୍ଲିନ୍ କରିନେବେ। ତ ଦେଖନ୍ତୁ, ତ କଟନର ଦେଖନ୍ତୁ ଅବସ୍ଥା କ'ଣ ହେଲା, କେତେ ମଇଳା, କେତେ ଅପରିଷ୍କାର ସବୁ ବାହାରି ସାରିଛି। ତ ଏବେ କ'ଣ କରିବା? ଆମେ ପୋଛି ସାରିଲେ ମୁହଁକୁ ପୁରା ଆମ ଫେସ୍ ଦେଖନ୍ତୁ ପୁରା କ୍ଲିଅର ହେଇଗଲା। ତ ଏବେ ଆମେ କରିବା ଫାଷ୍ଟ କ୍ଲିନଜିଂ। ତ କ୍ଲିନଜିଂ ପାଇଁ ଆମକୁ ଦରକାର ସେମ୍ ଏଠି କ୍ଷୀର ଗୋଟେ ବଡ଼ ଚାମଚ ଦରକାର। ତ ଏଠି ଦେଖନ୍ତୁ, ଗୋଟେ ବଡ଼ ଚାମଚର କ୍ଷୀର ଫାଷ୍ଟ ଆମେ ରଖି ନେଇଯିବା। ତ ଏଇଥିରେ ଏବେ ଆମେ ଦେବା ଅଳ୍ପ ଟିକେ ଲେମ୍ବୁର ରସ। ଲେମ୍ବୁ ବହୁତ ବଢ଼ିଆ ଗୋଟେ କ୍ଲିନଜର ହେଇଥାଏ, କ୍ଷୀର ବି ଆମର କ୍ଲିନଜର ହେଇଥାଏ, କାରଣ କ୍ଷୀରରେ ବି ରହିଥାଏ ଭିଟାମିନ୍ ସିର ପ୍ରପର୍ଟି ଆଉ ଆମ ସ୍କିନ୍କୁ ଦାଗ ଚିହ୍ନ ଦୂର କରିବା ପାଇଁ ବହୁତ ବଢ଼ିଆ କାମ କରେ। ଲେମ୍ବୁ ମଧ୍ୟ ଭିଟାମିନ୍ ସି ଆଉ ସାଇଟ୍ରିକ୍ ଏସିଡ୍ରେ ଭରପୁର। ଦୁଇଟା ଯାକ ଜିନିଷ ଆମ ସ୍କିନ୍ରେ ମିଶିଲେ ନା ମ୍ୟାଜିକ୍ କରିବ। ଦୁଇଟା ଯାକ ଜିନିଷରେ କ୍ଲିନଜିଂ ପ୍ରପର୍ଟି ଅଛି, ତ ବହୁତ ବଢ଼ିଆ ହେଇଥାଏ। ଯଦି ଆପଣମାନଙ୍କୁ ଲେମ୍ବୁ ସୁଟ୍ ନ କରୁଛି, ଆପଣମାନେ ଆକୁ ସ୍କିପ୍ ବି କରିପାରିବେ, ଲେମ୍ବୁକୁ ଛାଡ଼ିଦେବେ, ଖାଲି କ୍ଷୀରରେ ବି ଆପଣଙ୍କ ଫେସ୍କୁ ଆପଣମାନେ କ୍ଲିନ୍ କରିପାରିବେ। ତ ମୋତେ ସୁଟ୍ କରେ, ତ ମୁଁ ଏଠି କରିନେଉଛି। ଦେଖନ୍ତୁ, ଏଥିରେ 4-5 ଡ୍ରପ୍ ଲେମ୍ବୁ ଦେଇଦେଲେ ଫଟାଫଟ ଏଇଟା ଫାଟିବା ଷ୍ଟାର୍ଟ ହେଇଯିବ। ତ ଆପଣମାନେ ସେଇ ଲେମ୍ବୁ ଚୋପା ସାହାଯ୍ୟରେ ହିଁ ନେଇକି ଆପଣଙ୍କ ଫେସ୍ରେ ଏମିତି ଏମିତି କରିକି ଟିକେ ଆକୁ ମାସାଜ କରିବେ, ମାନେ ଏମିତି କ୍ଲିନ୍ କରିବେ, ଏମିତି ତଳୁ ଉପର ପାଖ କରିବେ। ହାତରେ ବି ଆପଣମାନେ କରିପାରିବେ। କରିକି ଭଲରେ ଆମେ କ'ଣ କରିବା? ଟିକେ ଆକୁ ଘଷିଦେବା। ଏମିତି ଘଷିଦେଲେ ଆମ ଫେସ୍ଟା ବଢ଼ିଆ ସେ ପୁରା କ୍ଲିନ୍ ହେଇଯିବ। ତ ଏଇଟା ହେଲା ଫେସିଆଲର ଫାର୍ଷ୍ଟ ଷ୍ଟେପ୍ ହେଉଛି କ୍ଲିନଜିଂ। ତ ଏମିତି ଏମିତି କରିଦେବା। ତ ବହୁତ କମ୍ ଟାଇମ୍ରେ ହିଁ ଆମେ ଏମିତି ଫେସିଆଲକୁ ସାରିବା। ତ ଏମିତି କରିକି ଆପଣମାନେ ଏମିତି କରିକି ପୁରା ଫେସ୍ରେ ଆକୁ ଲଗେଇ ନେଇଯିବେ। ଜଷ୍ଟ ଆକୁ ଗୋଟେ ମିନିଟ୍ ପାଇଁ ଆପଣମାନେ ଫେସ୍ରେ ଛାଡ଼ିଦେବେ। ତ ଦେଖନ୍ତୁ, ଏବେ ଲଗେଇକି ମୁହଁରେ ଛାଡ଼ିଦେଲି। ତ ଟିକେ ଏମିତି ଯାଇକି ଆପଣମାନେ ଫ୍ୟାନ୍ ପାଖରେ ବସି ଯାଆନ୍ତୁ। ମୁହଁରେ ଏଇଟା ବଢ଼ିଆ ସେ ବହୁତ ଜଲ୍ଦି ଶୁଖିଯିବ। ଆଉ ଏଇଟା ସ୍କିନ୍ରେ ଯେହେତୁ ଆମର କ୍ଷୀରଟା ନା, ତ ଅଠା ଅଠା ଆମ ସ୍କିନ୍ ହେଇଯିବ, ବହୁତ ଜଲ୍ଦି ଏଇଟା ଆମ ସ୍କିନ୍ରେ ଆବଜର୍ବ କରିଯାଏ। ତ ଫାର୍ଷ୍ଟ ଷ୍ଟେପ୍ ଦେଖନ୍ତୁ, ଆମର ଏଇଟା କ୍ଲିନଜିଂ ସରିଲା। ଆପଣମାନେ ଚାହିଁଲେ ୟାକୁ ଧୋଇ ପାରିବେ, ନାଇଁ ତ ଆପଣମାନେ ତାରି ଉପରେ ବି ସ୍କ୍ରବ୍ କରିପାରିବେ। କିନ୍ତୁ ମୁଁ ଏଠି ମୁହଁକୁ ଜଷ୍ଟ ପାଣିରେ ଟିକେ ପୋଛି ନେଉଛି। ଏମିତି ଆମେ କ୍ଲିନଜିଂ କରିସାରିଲା ପରେ ନ ପୋଛିଲେ ବି ଚଳିବ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ବାସ୍, ମୁଁ ବି ପୋଛି ନଥାନ୍ତି, ଆପଣଙ୍କୁ ଦେଖିବା ପାଇଁ ବାସ୍ ପୋଛି ନେଲି। ତ ଏମିତି କରିକି ପୋଛି ନେବେ। ତାପରେ ଆମର ଆସୁଛି ସେକେଣ୍ଡ ଷ୍ଟେପ୍। ତ ସେକେଣ୍ଡ ଷ୍ଟେପ୍ରେ ମୁଁ ସେମ୍ ବାଉଲ୍ ହିଁ ୟୁଜ୍ କରିବି। ତ ଏବେ ଏଥିରେ ଦେଇଦେବା ଦେଖନ୍ତୁ ସେଇ ଗୋଟେ ବଡ଼ ଚାମଚ ପାଖାପାଖି କ୍ଷୀର। ତ ତା ସହିତ ଦେବା ଆମେ ଦେଖନ୍ତୁ ଚାଉଳର ଗୁଣ୍ଡ। ତ ଏଠି ଘରେ ମୁଁ ବନେଇକି ରଖିଥିଲି ଯେଉଁ ଚାଉଳ ଗୁଣ୍ଡ, ସେଇ ଚାଉଳ ଗୁଣ୍ଡ ନେଇଛି। ଚାଉଳ ଗୁଣ୍ଡ ବହୁତ ବଢ଼ିଆ ଆମର ଗୋଟେ ସ୍କ୍ରବ୍ର କାମ କରିବ, ଆମ ଫେସ୍ରୁ ସବୁ ପ୍ରକାର ମୃତ କୋଶିକା ମଇଳାକୁ ବାହାର କରିବା ପାଇଁ। ତ ଆପଣମାନେ ଏଠି ଚାଉଳ ଗୁଣ୍ଡର ବ୍ୟବହାର ନିହାତି ଭାବରେ କରନ୍ତୁ। ଚାଉଳ ଗୁଣ୍ଡ ପ୍ରାକୃତିକ କ୍ଲିନଜର ହେଇଥାଏ। ତ ଏବେ କ'ଣ କରିବା? ଆଉ ଏଇଟା ବହୁତ ବଢ଼ିଆ ଗୋଟେ ସ୍କ୍ରବ୍ର ବି ଆମ ସ୍କିନ୍ରେ କାମ କରିବ। ଆପଣମାନେ ବି ଚାହିଁବେ ଯଦି ଏଥିରେ ଟିକେ ଚିନି ବି ଏଥିରେ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ ଚିନି ଦେଉନି, ଡାଇରେକ୍ଟ ଖାଲି ହିଁ ଏମିତି ଚାଉଳ ଗୁଣ୍ଡକୁ ନେଇକି ହିଁ ଏ ସ୍କ୍ରବ୍କୁ କରୁଛି। ଚାଉଳ ଗୁଣ୍ଡ ଆଉ କ୍ଷୀର, ଆଉ କିଛି ନାହିଁ। ଦେଖନ୍ତୁ, ଏମିତି ଟିକେ ଟିକେ ବଢ଼ିଆ ବଢ଼ିଆ ପେଷ୍ଟ କରିନେବେ।
ତ ତାପରେ ନେଇକି ଆମେ ସେକେଣ୍ଡ ପ୍ରୋସେସ୍ କରିବା, ହେଲା ସ୍କ୍ରବ୍। ସ୍କ୍ରବ୍ କରିବା ସଦାବେଳେ ଆପଣମାନେ ତଳୁ ଉପର ପାଖକୁ ହିଁ ସ୍କ୍ରବ୍ କରିବେ। ଏମିତି ଏମିତି କରିକି ଧୀରେ ଧୀରେ ଜଷ୍ଟ ଏମିତି ହାଲକା ହାଲକା କରିକି ଘଷିବେ ଗୋଟେ ଗୋଟେ ପାଖକୁ, ଆଉ ଧୀରେ ଧୀରେ ମାସାଜ ବି କରିବେ। ଏମିତି କରିବା ଦ୍ୱାରା କ'ଣ ହେବ? ଆମ ପୋର୍ସ ଗୁଡ଼ାକ ବି କ୍ଲିୟର ହେବ ଆଉ ଆମର ଫେସ୍ରେ ବ୍ଲଡ଼ ସର୍କୁଲେସନ୍ ବି ହେବ, ଯାହାଦ୍ୱାରା କି ନ୍ୟାଚୁରାଲ୍ ଗ୍ଲୋ ଆସିବ ଆମ ସ୍କିନ୍ରେ। ତ ଏମିତି ଏମିତି କରିକି, ଆଉ ସଦାବେଳେ ଏଇ ତିନିଟା ଫିଙ୍ଗର ଟିପ୍ ହିଁ ଆପଣମାନେ ସ୍କ୍ରବ୍ରେ ୟୁଜ୍ କରିବେ। ବେଶୀ ମାଡ଼ିକିରି କରିବେନି, ପୁରା ହାଲକା ହାତରେ ଜଷ୍ଟ ଗୋଟେ ମିନିଟ୍ ମାତ୍ର ହିଁ ସ୍କ୍ରବ୍ କରିବେ। ବେଶୀ ସମୟ ଜମାରୁ ବି ସ୍କ୍ରବ୍ କରିବେନି, ନହେଲେ ମୁହଁ ଖଣ୍ଡିଆ ହେବାର ଚାନ୍ସ ଥାଏ, ପୋଡ଼ା ଜଳା ବି ହୁଏ। ତ ଏମିତି, ଆଉ ଏଇଟା ଚାଉଳ ଗୁଣ୍ଡ ଅଛି, ଦେଖିକି ସାବଧାନର ସହିତ ଧୀରେ ଧୀରେ ହିଁ ଆପଣମାନେ କରିବେ। ତ ଦେଖନ୍ତୁ, ମୁଁ କେମିତି ଧୀରେ ଧୀରେ ପୁରା କରିନେଉଛି। ତ ଏମିତି ଏମିତି କରିକି ହାଲକା ହାଲକା ପୁରା ଯେତେ ଚାହିଁବେ, ଆଉ ବେକରେ ବି ଟିକେ ଏମିତି କରିନେବା, କାରଣ ଖରା ପଡ଼ିକି ବି ଆମ ବେକ ବି କଳା ପଡ଼ିଥାଏ ନା। ତ ସ୍କ୍ରବ୍ କଲାବେଳେ ବେକକୁ ବି ଏମିତି ଟିକେ ସଫା ପରିଷ୍କାର କରିନିଅନ୍ତୁ। ଫେସିଆଲ୍ କଲେ ଟୋଟାଲ୍ ବେକରୁ ହିଁ ଆମର ଏମିତି କରାହୁଏ। ତ କ୍ଲିନଜିଂରେ ବି ଆପଣମାନେ ବେକକୁ ବି ଏମିତି କ୍ଲିନ୍ କରିବେ ଆଉ ସ୍କ୍ରବ୍ କଲାବେଳେ ବି ସ୍କ୍ରବ୍ ବି କରିବେ। ତ ବେକ ସହିତ ମୁହଁଟା ବି ଆମର ସଫା ଆଉ ପରିଷ୍କାର ଲାଗିବ। ତ ଦେଖନ୍ତୁ, ଏମିତି କରିକି ଜଷ୍ଟ ମୋର ଏଠି ଏବେ 2 ମିନିଟ୍ ହେଇଗଲାଣି। ଗୋଟେ ମିନିଟ୍ରୁ 2 ମିନିଟ୍, ବେଶୀ ସମୟ ଜମାରୁ କରିବେନି। ତାପରେ ରାଉଣ୍ଡ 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 କରିକି ଏମିତି ସର୍କୁଲାର ମୋସନରେ ଏମିତି ଏମିତି କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଏଠି ସ୍କ୍ରବ୍ ସରିଗଲା। ତ ସ୍କ୍ରବ୍ ସରିଲା ବେଳକୁ ହାତ ମାରିଲେ ଆପଣମାନେ ଜାଣିପାରିବେ କେତେ ସଫା ଆଉ କେତେ ଗ୍ଲୋ କରୁଥିବ ଆପଣଙ୍କ ଫେସ୍ଟା ଆଉ ପରିଷ୍କାର ବି ଲାଗୁଥିବ। ତ ଏବେ ହେଉଛି ଆମର ଥାର୍ଡ଼ ଷ୍ଟେପ୍। ଥାର୍ଡ଼ ଷ୍ଟେପ୍ରେ ଆମେ କ'ଣ କରିବା? ଆମର ମାସାଜ କରିବା। ତ ସେଥିପାଇଁ ଦରକାର ଆମକୁ ଆଲୋଭେରା ଜେଲ୍। ତ ବାସ୍ ଅଳ୍ପ ଟିକେ ଆପଣମାନେ ହାତରେ ଆଲୋଭେରା ଜେଲ୍ ନେଇ ନେବେ। ତାପରେ ଆପଣମାନେ ନେବେ ଏଠି ଦେଖନ୍ତୁ ନଡ଼ିଆ ତେଲ। ଘର ନଡ଼ିଆ ତେଲ ବି ଯଦି ନେବେ ଆହୁରି ଭଲ। ତ ଏଠି ଗୋଟେ ଡ୍ରପ୍ ବାସ୍ ନଡ଼ିଆ ତେଲ ଦେବାର ଅଛି, କାରଣ ଖରାଦିନେ ବେଶୀ ତେଲ ୟୁଜ୍ କରିବାର ନାହିଁ। ତା ସହିତ ଆମେ ଦେବା ଗୋଟେ ଚାମଚର ଆମର କଞ୍ଚା କ୍ଷୀର ଆଉ ଏଥିରେ ଗୋଟେ ଡ୍ରପ୍ ମହୁ। ତ ଏଇଟା ସବୁ ବହୁତ ବଢ଼ିଆ ମଇଶ୍ଚରାଇଜର ଆମ ସ୍କିନ୍ରେ କାମ କରିବ ଏବଂ ଆମର ଗୋଟେ ମାସାଜର ବି କାମ କରିବ। ତ ହାତରେ ଭଲରେ ଏମିତି ଏମିତି ମିକ୍ସ କରି ନେଇଯିବେ। ତାକୁ ଫେସ୍ରେ ଲଗେଇକି ଭଲରେ ଏମିତି କ'ଣ କରିବା, ଆମେ ମାସାଜ କରିନେବା। ଏଇଟା ଆପଣଙ୍କ ସ୍କିନ୍ର ଗ୍ଲୋକୁ ବଢ଼େଇବ ଏବଂ ଆମ ମୁହଁ ପୁରା ଚମକିବ। ଏମିତି ଏମିତି କରିକି ତାକୁ ମାସାଜ କରିବେ ଭଲସେ 2 ମିନିଟ୍। ମାସାଜ କଲାବେଳେ ଆପଣମାନେ ତଳୁ ଉପର ପାଖକୁ କରିବେ। ତ ଏମିତି ଏମିତି କରିକି, ଏମିତି ଏମିତି କରିକି ଫେସ୍ରେ ଦୁଇ ପାଖକୁ ମାସାଜ କରିବେ। ଏମିତି କରିଦେବେ ଆଙ୍ଗୁଠିକି। ତ ଏମିତି ଏମିତି କରିକି, ଏମିତି କରିବା ଦ୍ୱାରା ଆମ ସ୍କିନ୍ ବି ଟାଇଟ୍ ହେବ। ତ ଏମିତି କରିକି ଆମେ ମାସାଜ କରିନେଲେ। ତ ମାସାଜ ବି ସରିଗଲା। ଏବେ ହେଲା ଆମର ଫେସ୍ ପ୍ୟାକ୍, ତ ଫୋର୍ଥ ଷ୍ଟେପ୍ଟା। ତ ଫେସ୍ ପ୍ୟାକ୍ ପାଇଁ ଆପଣମାନେ ସେଇ ସେମ୍ ବାଉଲକୁ ହିଁ ୟୁଜ୍ କରିବେ। ତ ଗୋଟେ ବଡ଼ ଚାମଚର କଞ୍ଚା କ୍ଷୀର। ତ କଞ୍ଚା କ୍ଷୀରରେ ଲାକ୍ଟିକ୍ ଏସିଡ୍ ଢେର ସାରା ମାତ୍ରାରେ ଅଛି, ଭିଟାମିନ୍ ସି ଅଛି। କଞ୍ଚା କ୍ଷୀର ହେଉଛି ପ୍ରାକୃତିକ ବରଦାନ ଆମ ସ୍କିନ୍ ପାଇଁ। କଳା ଦାଗ ଚିହ୍ନକୁ ଦୂର କରିବ, ସ୍କିନ୍କୁ ଗ୍ଲୋ କରାଇବ। ତ ନିହାତି ଭାବରେ ଏଠି ଆପଣମାନେ ୟୁଜ୍ କରନ୍ତୁ। ତ ଏବେ ଦେଖନ୍ତୁ, ଗୋଟେ ଚାମଚ କଞ୍ଚା କ୍ଷୀର ନେଇଗଲେ। ତ ତାପରେ ଆମେ ଦେବା ଦେଖନ୍ତୁ ଗୋଟେ ଚାମଚର ଏଠି ମୁଲତାନୀ ମାଟିର ଗୁଣ୍ଡ। ମୁଲତାନୀ ମାଟିର ଗୁଣ୍ଡ ଆପଣଙ୍କୁ ସବୁ ମାର୍କେଟରେ ମିଳିଯିବ, ଅନଲାଇନରେ ବି ମିଳିଯିବ। ମୁଲତାନୀ ମାଟି ନିହାତି ଆପଣମାନେ ଖରାଦିନେ ଲଗାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଫାଇଦା ମିଳିବ। ଯେଉଁମାନଙ୍କର ତ ଅଏଲି ସ୍କିନ୍, ନିହାତି ଭାବରେ ମୁଲତାନୀ ମାଟିକୁ ଲଗାନ୍ତୁ। ମୁହଁର ଆଉ ଯେତେ ବି ତେଲିଆ ଚିକିଣିଆ ଲାଗୁଥିବ କି ଅଏଲି ଲାଗୁଥିବ, ଜମାରୁ ବି ଲାଗିବନି। ମୁଲତାନୀ ମାଟି ବହୁତ ଭଲ ହେଇଥାଏ ଖରାଦିନ ପାଇଁ, ଆମ ସ୍କିନ୍ ପାଇଁ। ସ୍କିନ୍କୁ ଏଇଟା ଟାଇଟ୍ କରିବାରେ ବି ହେଲ୍ପ କରେ ଆଉ ଆମ ସ୍କିନ୍କୁ ବହୁତ ମାନେ ସଫା ପରିଷ୍କାର କରିବାରେ ବି ମଧ୍ୟ ହେଲ୍ପ କରେ। ତ ଏ ତିନିଟା ଷ୍ଟେପ୍ ହେଇସାରିଲା ବେଳକୁ ଦେଖିପାରୁଥିବେ ମୁହଁରେ କେତେ ସୁନ୍ଦର ଗୋଟେ ଗ୍ଲୋ ଆସୁଛି। ତ ଏବେ କ୍ଷୀର ଆଉ ମୁଲତାନୀ ମାଟି ଆମେ ମିଶାଇ ସାରିଛେ। ତାପରେ ଆମେ ଦେବା ଗୋଟେ ଚାମଚର ବେସନ। ତ ବେସନ, ମୁଲତାନୀ ମାଟି ଆଉ ରହିଲା ଆମର କ୍ଷୀର। ତ ତିନିଟା ଜିନିଷ ରହିଲା। ଏବେ ଆମେ କ'ଣ କରିବା? ଏଥିରେ ଦେଇଦେବା ଗୋଟେ ପିଞ୍ଚର ହଳଦୀ। ହଳଦୀ ଫ୍ରେଣ୍ଡସ୍ ବହୁତ ବଢ଼ିଆ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ। ତ ଦେଖନ୍ତୁ, ଗୋଟେ ପିଞ୍ଚର ବାସ୍ ହଳଦୀ ଆମେ ଏଥିରେ ଆଡ଼୍ କରିଦେବା। ତ ଆମର ପ୍ୟାକ୍ ଏଠି ବନିକି ରେଡ଼ି। ତାକୁ ଟିକେ ଭଲରେ ମିକ୍ସ କରିଦେବା। ତ ଏଇ ପ୍ୟାକ୍କୁ ଆପଣମାନେ ଫେସ୍ରେ ଲଗାଇ ନେବେ। ଟିକେ ମୋଟା ମୋଟା କରିକି ୟାକୁ ଲଗେଇବା। ଆଖି ପାଖକୁ ଛାଡ଼ିଦେବେ, ଆଖିରେ ଜମାରୁ ବି ଲଗେଇବେ ନାହିଁ। ଆଖିର ଏଇ ଆଖିକୁ ଛାଡ଼ିକି ତା ଚାରିପାଖରେ ଲଗେଇ ନେବେ। ଦେଖନ୍ତୁ, ମୁଁ ପୁରା ଫେସ୍ରେ ଲଗେଇ ନେଇଗଲି।
ତ ଏବେ ମୁଁ 10-15 ମିନିଟ୍ ୟାକୁ ଛାଡ଼ିଦେବି ଶୁଖିବା ପାଇଁ, ତାପରେ ମୁଁ ଆପଣମାନଙ୍କୁ ଦେଖ। ଫ୍ରେଣ୍ଡସ୍, 10 ମିନିଟ୍ ପରେ ଦେଖନ୍ତୁ, ବଢ଼ିଆ ସେ ମୋ ସ୍କିନ୍ ଏଇଟା ଶୁଖିଗଲାଣି, ମାନେ ଟିକେ ଟାଣି ଟାଣି ହେଲା ଟାଇପ୍ର ଲାଗିଲାଣି। ଆଉ ଏଇଟାକୁ ପୁରା ଆମ ସ୍କିନ୍ ଏମିତି ଛାଡ଼ି ବି ଯାଉଛି। ତ ବେଶୀ ସମୟ ଜମାରୁ ବି ଶୁଖେଇବେନି, 70ରୁ 80% ଆକୁ ଶୁଖିବା ପାଇଁ ଛାଡ଼ିଦେବେ। ବେଶୀ ଟାଇଟ୍ ହେଲେ ମୁଲତାନୀ ମାଟି ଅଛି ନା, ଆମ ସ୍କିନ୍ ବହୁତ ଡ୍ରାଏ ହେଇଯିବ। ତ ସେମିତି କରିକି ଆପଣମାନେ ଟାଇମ୍ ଦେଖିକି 10 ମିନିଟ୍ ଭିତରେ ହିଁ ଆପଣଙ୍କର ସ୍କିନ୍ ପୁରା ଫ୍ୟାନ୍ ପାଖରେ ବସିଗଲେ ଯେତିକି ଶୁଖିବା କଥା ଶୁଖି ଯାଇଥିବ। ତ ଏବେ କ'ଣ କରିବା? ହାଲକା ତାକୁ ପାଣି ଟିକେ ଲଗେଇକି ତାକୁ ଭଲରେ ଆପଣମାନେ ଫାଷ୍ଟ ଛଡ଼େଇ ନେବେ, ତାପରେ ଆପଣମାନେ ଫେସ୍କୁ ଧୋଇ ନେବେ। ତ ସାଦା ପାଣିରେ ଧୋଇ ନେବେ ଯାଇକି। ତ ଧୋଇ ସାରିଲା ପରେ କଟନ୍ କପଡ଼ାରେ ପୋଛି ନିଅନ୍ତୁ। ତାପରେ ଆପଣମାନଙ୍କ ଫେସ୍କୁ ଦେଖନ୍ତୁ, କେତେ ସଫା, କେତେ ଗ୍ଲୋଇଂ ଆଉ କେତେ ପରିଷ୍କାର ଲାଗୁଛି। ହାତ ମାରିଲେ ପୁରା ବେବି ସଫ୍ଟ ହେଇସାରିଥିବ ଆପଣଙ୍କ ସ୍କିନ୍। ତ ନିହାତି ଭାବରେ ଆପଣମାନେ ଖରାଦିନେ ସପ୍ତାହକୁ ଗୋଟିଏ ଥର ନା କାହିଁକି ହଉ, ଆପଣମାନେ କଞ୍ଚା କ୍ଷୀରରେ ଏ ଫେସିଆଲକୁ ନିହାତି ଭାବରେ କରନ୍ତୁ। ଏଇ ଚାରିଟା ଯାକ ଷ୍ଟେପ୍ ଆପଣଙ୍କ ସ୍କିନ୍ର ଟେକ୍ସଚରକୁ ପୁରା ଚେଞ୍ଜ କରିବ, ସ୍କିନ୍କୁ ଇମ୍ପ୍ରୁଭ୍ କରିବ, ସ୍କିନ୍କୁ ବହୁତ ଗ୍ଲୋଇଂ କରାଇବ, ମୁହଁକୁ ପୁରା ଚମକେଇବ, ସଫା ପରିଷ୍କାର କରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ friends, bye bye, thank you for watching. ତ ମୁଁ ଏଠି ବିନ୍ଦିଟିକୁ ଲଗେଇ ନେଇଗଲି। ତାପରେ ଆପଣମାନେ ଦେଖନ୍ତୁ, ଫେସ୍ କେତେ ସଫା, କେତେ ପରିଷ୍କାର ଆଉ କେତେ ଗ୍ଲୋ କରୁଛି।